କଣ ଦେଖୁଛନ୍ତି ସତ୍ତାର ସମୀକରଣ ଆପଣ? କାରଣ ଏବେ ଟ୍ରେଣ୍ଡ ଆସିବା ଆରମ୍ଭ ହେଲାଣି, 44 ଆସନ ଆସୁଛି, ବହୁତ ପ୍ରାରମ୍ଭିକ ଟ୍ରେଣ୍ଡ, ପୋଷ୍ଟାଲ ବ୍ୟାଲେଟ ଖୋଲିଛି ଏବଂ ଏ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ଯାହାକି ପୂର୍ବାନୁମାନ ମଧ୍ୟ ଏକ୍ଜିଟ୍ ପୋଲ୍ ତରଫରୁ ଅନୁମାନ ଲଗାଯାଉଥିଲା, ସେଇ ହିସାବରେ ହିଁ, ସେଇ ଡିରେକ୍ସନରେ ହିଁ ଏ ମତଗଣନା ଯାଉଛି। ବର୍ତ୍ତମାନ ସମୟରେ 24 ଆସନରେ ଭାରତୀୟ ଜନତା ପାର୍ଟି ଟ୍ରେଣ୍ଡରେ ଆଗରେ ରହିଛି, ଆମ୍ ଆଦମୀ ପାର୍ଟି 19ରେ, କଂଗ୍ରେସ ଗୋଟିଏ ଆସନରେ ଟ୍ରେଣ୍ଡରେ ଆଗୁଆ ରହିଛି। କିନ୍ତୁ ତମାମ କଥା ଯାହା ବର୍ତ୍ତମାନ ମନୀଷା ଏଠି କହୁଥିଲେ, କଂଗ୍ରେସ ଗୋଟେ ବଡ଼ ମେଜର ରୋଲ ପ୍ଲେ କରିପାରେ ଭୋଟ ଡିଭିଜନ କରିବାରେ, ବା କିଏ ଜିତୁଛି କିଏ ହାରୁଛି, କେତେ ମାର୍ଜିନରେ ଜିତୁଛନ୍ତି ହାରୁଛନ୍ତି, ସେଠି ଗୋଟେ ବଡ଼ ଭାଇଟାଲ ରୋଲ ପ୍ଲେ କରିପାରେ। କଣ ଆପଣଙ୍କୁ ଲାଗୁଛି କଂଗ୍ରେସ ସେତିକି ସମର୍ଥ ଦିଲ୍ଲୀରେ ବର୍ତ୍ତମାନ ପରିସ୍ଥିତିରେ ଯେ ଗୋଟେ ବଡ଼ ଭାଇଟାଲ ରୋଲ ସେ ପ୍ଲେ କରିପାରେ? ଏଆଇଏମ୍ଆଇଏମ୍ ମୁସଲିମ ବହୁଳ ଆସନ ଗୁଡ଼ିକରେ ଗୋଟେ ବଡ଼ ରୋଲ ପ୍ଲେ କରିପାରେ, ଏକଥା ଆମେ ତମାମ ସମୟରେ ମଧ୍ୟ ଆଲୋଚନା କରୁଛେ। ଏଥିପାଇଁ କାରଣ ବଡ଼ ଜୋରସୋରରେ ଅସଦୁଦ୍ଦିନ ଓୱେସୀଙ୍କର ପାର୍ଟି ସେଠି ମଧ୍ୟ ପ୍ରଚାର କରିଛି ସେ ଅଞ୍ଚଳ ଗୁଡ଼ିକରେ ଏବଂ ତାଙ୍କର ଯୋଉ କ୍ୟାଣ୍ଡିଡେଟ୍ସ ରହିଛନ୍ତି ବି, କିଛି କ୍ୟାଣ୍ଡିଡେଟ୍ ଏମିତି ଅଛନ୍ତି ଯେଉଁମାନେ ବିବାଦୀୟ, ସେମାନେ ବି ଗୋଟେ ବଡ଼ ମେଜର ରୋଲ ପ୍ଲେ କରିପାରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯଦି ଆମେ କ୍ୟାମ୍ପ କଥା କହିବା, ଆଜି ସକାଳୁ ସକାଳୁ ବଡ଼ ଉତ୍ସାହ ସମସ୍ତଙ୍କ ଭିତରେ, କାରଣ 27 ବର୍ଷର ଯୋଉ ମରୁଡ଼ି ରହିଛି ସେଠି ସତ୍ତାର ସିଂହାସନରେ ବସିବାର ସେ ମରୁଡ଼ି ଆଜି ସମାପ୍ତ ହେବା ପାଇଁ ଯାଉଛି ବୋଲି ସେମାନେ ଦାବି କରୁଛନ୍ତି। ଏକ୍ଜିଟ୍ ପୋଲ୍ ବି ସେଇ ଆଡ଼କୁ କିଛି ଇସାରା କରିଛି, ସେଥିପାଇଁ ବଡ଼ ଉତ୍ସାହିତ ଭାରତୀୟ ଜନତା ପାର୍ଟିର କ୍ୟାମ୍ପ। ଶ୍ରୀଯୁକ୍ତ ବଡ଼ ପଣ୍ଡା।
ହଁ, ଦେଖନ୍ତୁ, ଆପଣଙ୍କ ଷ୍ଟୁଡିଓରେ ଉପସ୍ଥିତ ଥିବା ଦୁଇ ଜଣ ଯାକ ପ୍ରବକ୍ତା ମୋଟାମୋଟି ଭାବରେ ସତ କଥା କହିଛନ୍ତି। ମତେ ସେଥିଲାଗି ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ରେଜଲ୍ଟ ଯାହା ହଉନା କାହିଁକି। ଆଉ ଗୋଟେ କଥା ହଉଛି, ଆପଣ ବି କହିଛନ୍ତି, ଏଇ ଯୋଉ ଆପଣଙ୍କର ଇଣ୍ଡି ମେଣ୍ଟ, ଯୋଉ ଗୋଟେ ନାଁକୁ ମାତ୍ର ଇଣ୍ଡି ମେଣ୍ଟ ବୋଲିକି ଆମେ ସେତେବେଳେ ବି କହୁଥିଲୁ, ତାହା ମଧ୍ୟ ପ୍ରମାଣିତ ହେଇଯାଇଛି ଏବଂ ସେଇଟା ହିଁ ଭାରତୀୟ ଜନତା ପାର୍ଟିର ବିଜୟର ଗୋଟେ ବହୁତ ବଡ କାରଣ ହବାକୁ ଯାଉଛି। ଏଇଥିପାଇଁ ଯେ ଆପଣଙ୍କର ଯେମିତି ଇଣ୍ଡି ମେଣ୍ଟ ଭିତରେ ଯୋଉମାନେ ସମସ୍ତେ ସବୁ ସଦସ୍ୟ ଥିଲେ ବା ଆପଣଙ୍କର ସବୁ ଘଟକ ଦଳ ଥିଲେ, ସେ ଘଟକ ଦଳ ମାନଙ୍କ ଭିତରେ ପାରସ୍ପରିକ ସହଯୋଗ ନାହିଁ ଏବଂ ସେଇ ଯୋଉ ସହଯୋଗ ନଥିବା କାରଣରୁ ମତଦାତା ମାନେ ଆ ପ୍ରତି ଯେତେ ବି ତାଙ୍କର ସମର୍ଥନ ତାଙ୍କ ଦେଖିବା ପାଇଁ ଚାହୁଁଥିଲେ ବି ମଧ୍ୟ ବିଶ୍ୱାସ ସ୍ଥାପନ କରିପାରୁନାହାନ୍ତି। ଗୋଟେ ବିଶ୍ୱାସର ସଙ୍କଟ ହିଁ ଏଥର ନିର୍ବାଚନ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି। ବିଶ୍ୱାସର ସଙ୍କଟ ଏଇଥିପାଇଁ ଯେ ଆପଣଙ୍କର ଆମ୍ ଆଦମୀ ପାର୍ଟି ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇକିରି, ବିଶେଷ କରିକିରି ଦୁର୍ନୀତି ବିରୋଧୀ ପ୍ରତିଶ୍ରୁତି ଦେଇକିରି ଯେଉଁଭଳି ଲୋକମାନଙ୍କର ମନ ଜିଣିଥିଲା ଏବଂ ପରବର୍ତ୍ତୀ କାଳରେ କିଛି ଲୋକପ୍ରିୟ ଯୋଜନା, ରବଡ଼ି ଯୋଉ କଥା କୁହାଯାଉଛି, ସେଗୁଡ଼ିକ ଦେବା ପାଇଁ ଆରମ୍ଭ କରିଥିଲା ଏବଂ ଲଗାତାର ଭାବରେ ଜିଣି ଆସିଥିଲା। ଏଥରକ ଏଇ ନିର୍ବାଚନରେ ଏଇ ଯୋଉ ରବଡ଼ି ଦବାର ଯୋଉ ପ୍ରତିଯୋଗିତା, ସେ ପ୍ରତିଯୋଗିତାରେ ସେମାନେ କାହିଁକି କେଜାଣି ପଛରେ ପଡିଯାଇଛନ୍ତି। ଲୋକମାନେ ଜାଣି ସାରିଲେଣି ଯେ ଥରେ ରବଡ଼ି ଥରେ ମିଳିଛି ମାନେ ଆଗାମୀ ଦିନରେ ସରକାର ଯିଏ ବି ଆସିବ ରବଡ଼ିର ପରିମାଣଟା କମିବାର ନାହିଁ, ବରଂ ତା ଉପରେ କାଜୁ କିସମିସ ଦିଆ ହବାକୁ ବାଧ୍ୟ ମିଳିବ। ଯେମିତି 2100 ଟଙ୍କା।
କିନ୍ତୁ ଜାନକୀଶ ବାବୁ, ରବଡ଼ି କଥା ଦିଲ୍ଲୀବାସୀ ପୂର୍ବରୁ ଜାଣି ନଥିଲେ। ହୁଏତ 2020 ପରଠୁ ସେମାନେ ରବଡ଼ି କଥା ଜାଣୁଛନ୍ତି, କାରଣ ପୂର୍ବରୁ ସେମାନେ କ୍ରାନ୍ତି ଉପରେ ବିଶ୍ୱାସ କରୁଥିଲେ। ଯୋଉ କେଜରିୱାଲ 12 ବର୍ଷ ତଳେ ଭ୍ରଷ୍ଟାଚାର କଥା କହିକି ଶୀଲା ଦୀକ୍ଷିତକୁ ରାଜଗାଦିରୁ ହଟେଇକିରି ସିଏ ମୁଖ୍ୟମନ୍ତ୍ରୀ ବନିଥିଲେ, ସେଇ କ୍ରାନ୍ତି ଉପରେ ହିଁ ବିଶ୍ୱାସ କରୁଥିଲେ ଦିଲ୍ଲୀବାସୀ। କିନ୍ତୁ ବର୍ତ୍ତମାନ ସେମାନେ ରବଡ଼ି ଉପରେ ବିଶ୍ୱାସ କରୁଛନ୍ତି କିଛିଟା।
ହଁ, ଆପଣ କ୍ରାନ୍ତି ଉପରେ ଏବେ ମଧ୍ୟ ଲୋକମାନେ ବିଶ୍ୱାସ କରନ୍ତି, ରଖନ୍ତି। ବାସ୍ତବରେ ଯୋଉ କ୍ରାନ୍ତିକାରୀ ଯୋଉମାନେ ଅଛନ୍ତି, ସେମାନଙ୍କର ଚିତ୍ର ଏବଂ ଚରିତ୍ର, ସେମାନଙ୍କର ଉଚ୍ଚାରଣ ଏବଂ ଆଚରଣ, ଏଇ ଦିଟାକୁ ମଧ୍ୟ ସେମାନେ ଲକ୍ଷ୍ୟ କରୁଛନ୍ତି। ଯେତେବେଳେ ଆନ୍ନା ହଜାରେଙ୍କର ନେତୃତ୍ୱରେ ଯେତେବେଳେ ଅନଶନ ଧର୍ମଘଟ ଚାଲିଥିଲା, ସେତେବେଳେ ଯୋଉମାନେ ସମସ୍ତେ ତାଙ୍କର ଧର୍ମଘଟ ସହିତ ଥିଲେ, ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମିଥିଲା ଯେ ବୋଧହୁଏ ଦୁର୍ନୀତିର ମୂଳୋତ୍ପାଟନ ହବ ଏବଂ ସେଟାର ଶୁଭାରମ୍ଭ ହବ ସେଇଠୁ, ଦିଲ୍ଲୀରୁ ଆରମ୍ଭ ହବ। ସେ ହିଁ ହେଇଥିଲା ମୋଟାମୋଟି ଭାବରେ। ଯେତେବେଳେ ନିଜେ ଆପଣ ଅରବିନ୍ଦ କେଜରିୱାଲ ଘୋଷଣା କଲେ ଯେ ତାଙ୍କର ଯୋଉ ମାରୁତି କାରରେ ସେ ଯିବା ଆସିବା କରିବେ, ସରକାରୀ ଗାଡି ବ୍ୟବହାର କରିବେ ନାହିଁ, ଯୋଉ ଘରଟିରେ ରହୁଛନ୍ତି ସେଇ ଘରେ ରହିକିରି ସେ କାର୍ଯ୍ୟାଳୟ ବା ତାଙ୍କର କାମ କରିବେ, ଏ ବିଭିନ୍ନ ଭାଷାରେ ବିଭିନ୍ନ ସମୟରେ ଯୋଉ କଥା କହିଛନ୍ତି, ଲୋକଙ୍କ ପାଇଁ ମୋହଲ୍ଲା କ୍ଲିନିକ ହଉ, ପିଇବା ପାଣି ହଉ, ବିଦ୍ୟୁତ ଶକ୍ତି ହଉ ଇତ୍ୟାଦି, ସେ ଯାହା ଯାହା କହିଲେ କ୍ରମାନ୍ୱୟରେ, ସେଗୁଡ଼ିକ ଲୋକମାନେ ସେଇଥିରେ ମଧ୍ୟ ଅନେକ ସମୟରେ ଭାବିଥିଲେ ଯେ ହଁ, କ୍ରାନ୍ତି କାରଣରୁ ଅନେକ ସମୟରେ ଦୁର୍ନୀତି କମିଗଲେ ବଳକା ହଉଥିବା ଅର୍ଥରେ ଅନେକ କିଛି ଲୋକ ହିତକର କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ କରାଯାଇପାରେ ଏବଂ ସିଏ ତାର ଗୋଟେ ଉଦାହରଣ ବି ସୃଷ୍ଟି କରିଥିଲେ। ସେଇ ଉଦାହରଣ ଯେତେବେଳେ ଶିଶମହଲରେ ରୂପାନ୍ତରିତ ହେଇଗଲା, ଯେତେବେଳେ ସେମାନଙ୍କର ଦଳର ବିଭିନ୍ନ ଲୋକମାନେ ଦୁର୍ନୀତିରେ ଲିପ୍ତ ହେଇଗଲେ ଏବଂ ସେଇଟାକୁ ଯେତେବେଳେ ଭାରତବାସୀ ଜାଣିଲେ, ବିଶେଷ କରି ଦିଲ୍ଲୀବାସୀ ଜାଣିବାକୁ ପାଇଲେ, ଯେ ସେମାନେ ନିଜ ଆଖିରେ ଦେଖିଲେ ଯେ ସବୁ ଯେତେବେଳେ ଇଡି ତାଙ୍କ ଉପରେ ଚଢଉ କଲା ବିଭିନ୍ନ ସମୟରେ, ସେଗୁଡ଼ିକୁ ପରିଷ୍କାର ଭାବରେ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଏମାନେ ଯାହା କହୁଛନ୍ତି ତାହା ବାସ୍ତବରେ ନୁହନ୍ତି। ଏକ ଦ୍ୱିତୀୟ କଥା ହଉଛି, କଂଗ୍ରେସ ଦଳ ଆପଣ ଜାଣିଛନ୍ତି ସମଗ୍ର ଭାରତ ବର୍ଷରେ ନିଜର ସତ୍ତା ହରେଇବାକୁ ଯେମିତି ଯାଉଛି, ଦିଲ୍ଲୀରେ ମଧ୍ୟ ଦୁର୍ଭାଗ୍ୟଜନକ ଭାବରେ ସେଭଳି ଭାବରେ ନିଜର ସତ୍ତା ହରେଇ ବସିଛି। ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟିକୁ ଆପଣମାନେ କହିପାରନ୍ତି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଦ୍ୱାରା ସେ ପରିଚାଳିତ, ସେମାନେ ହିନ୍ଦୁବାଦୀ ଦଳ, ସେମାନେ ରକ୍ଷଣଶୀଳ ହିନ୍ଦୁ ସମର୍ଥକ ଇତ୍ୟାଦି ଯାହା ବି କୁହନ୍ତୁ ନା କାହିଁକି, ସେମାନେ ସେଇଟାକୁ ମଧ୍ୟ ସ୍ୱୀକାର କରିଛନ୍ତି ବିଭିନ୍ନ ସମୟରେ। ଅଟଳ ବିହାରୀ ବାଜପେୟୀ ମଧ୍ୟ ଖୋଲାଖୋଲି ଭାବରେ କହୁଥିଲେ ମୁଁ ଜଣେ ସ୍ୱୟଂ ସେବକ। ବିଭିନ୍ନ ସମୟରେ ସ୍ୱୟଂ ସେବକ ବୋଲିକିରି ଗର୍ବ କରିବାର ଯୋଉ ଅନୁଭୂତି ସେମାନେ ଦେଖେଇଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ସେମାନେ ଯାହା କହୁଛନ୍ତି ତାହା ହିଁ କରୁଛନ୍ତି। ଏଥରକ ଭାରତବାସୀଙ୍କର ବିଚାର କରିବାର ଆବଶ୍ୟକତା ଅଛି, ସେମାନଙ୍କୁ ଭୋଟ ଦେବେ ନା ଦେବେ ନାହିଁ। ଏବଂ ଯେତେବେଳେ ସମଗ୍ର ଭାରତବର୍ଷ, ବିଶେଷ କରି ଦିଲ୍ଲୀରେ ଲୋକସଭା ନିର୍ବାଚନରେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନେ ଭୋଟ ଦେଇଛନ୍ତି, ବିଧାନସଭା ବେଳକୁ ସେମାନଙ୍କର ଆମର ଓଡ଼ିଶାରେ ଯେମିତି ସ୍ପ୍ଲିଟ୍ ଭୋଟିଂ ଯେମିତି ହୋଇଥିଲା ସେଭଳି ଭାବରେ ହେଇଛି। ମତେ ଲାଗୁଛି 2024 ମସିହାରେ ଯେଭଳି ଭାବରେ ଓଡ଼ିଶାର ସାଧାରଣ ନିର୍ବାଚନରେ ଓଡ଼ିଶାର ଆସେମ୍ବଲି ପାଇଁକି ଏବଂ ଡବଲ ଇଞ୍ଜିନର କଥାଟାକୁ ଚିନ୍ତା କରାଗଲା ଓଡ଼ିଶାରେ, ଯେଭଳି ଭାବରେ ହରିୟାଣାରେ ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ସେମାନେ ସରକାରକୁ ଆଣିଲେ ଏବଂ ଏନଡିଏ ମେଣ୍ଟକୁ ମଧ୍ୟ ମହାରାଷ୍ଟ୍ରରେ ଆଣିଲେ, ଆପଣ ସେଇର ଗୋଟେ ବହୁତ ବଡ ପ୍ରତିଫଳନ ଦିଲ୍ଲୀରେ ଦେଖିବାକୁ ମିଳିବ।
କେତେଟା ଉତ୍କଣ୍ଠା ଭରା ପ୍ରଶ୍ନ ରହିଛି, ପରବର୍ତ୍ତୀ ସମୟରେ ମୁଁ ଫେରିବି ସେ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେ ଯୋଉ ହିସାବରେ ଆମେ କେଜରିୱାଲଙ୍କର ଚିତ୍ର ଚରିତ୍ର ଜାଣିଛନ୍ତି, ସେ କେମିତି ଗଣମାଧ୍ୟମକୁ ଫେସ୍ କରନ୍ତି ଏବଂ ଇଲେକ୍ସନକୁ ନେଇ ପୂର୍ବରୁ ସେ ବହୁତ ଥର କହିଛନ୍ତି ବି ଯେ ଜନତାଙ୍କର ଯୋଉ ରାୟ ରହିଛି ଆମେ ତାକୁ ଗ୍ରହଣ କରିବୁ, କିନ୍ତୁ ତାଙ୍କର ଗୋଟେ ଟେଣ୍ଡେନ୍ସି ରହିଛି ଯେ ବିଭିନ୍ନ ସମୟରେ ସେ ପ୍ରଶ୍ନ ବି ଉଠାନ୍ତି, ଖାସ କରି ଭୋଟିଂର ଯୋଉ ପ୍ରକ୍ରିୟା ରହିଛି, ଯଦି କେଜରିୱାଲଙ୍କର ସରକାର ଭାଙ୍ଗୁଛି ବା ଜନାଦେଶ ତାଙ୍କ ବିପରୀତରେ ଯାଉଛି, କଣ କେଜରିୱାଲ ଏଇ ଜନାଦେଶକୁ ଗ୍ରହଣ କରିବାର ସାମର୍ଥ୍ୟ ରଖନ୍ତି କି, ତାପରେ ବି ସମସ୍ତଙ୍କ ନଜର ରହିବ ନା ବଡ଼ ପ୍ରଶ୍ନ ସେ ସୃଷ୍ଟି କରିବେ ସେ ସମୟରେ। ପୁରା ନିର୍ବାଚନ ଯୋଉ ପ୍ରକ୍ରିୟା ରହିଛି ତାକୁ ନେଇ ବି କିଛି କିଛି ଇଙ୍ଗିତ ବି ଆସୁଛି, ସେ ବାବଦରେ ବି ଆଲୋଚନା କରିବା। ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ, ବ୍ରେକ୍ରୁ ଫେରିଲେ ତମାମ ପ୍ରସଙ୍ଗକୁ ନେଇ ଅପଡେଟ୍ ବି ଆସୁଛି, ଟ୍ରେଣ୍ଡ ବି ଆସୁଛି। ଦର୍ଶକ ବନ୍ଧୁ, ଭୁଲି ଯାଆନ୍ତୁନି ଯେ ପୋଷ୍ଟାଲ ବ୍ୟାଲେଟର ଗଣତି ଚାଲିଛି ଏବଂ କିଛି ସମୟ ଭିତରେ ଆପଣଙ୍କୁ ଇଭିଏମ୍ ର ଟ୍ରେଣ୍ଡ ବି ଆସିଯିବ ଏବଂ ଇଭିଏମ୍ ଟ୍ରେଣ୍ଡ ଆହୁରି ଚିତ୍ର ସ୍ପଷ୍ଟ କରିବ ମନ୍ଦାକିନୀ ଯେ ପ୍ରକୃତରେ ପ୍ରାଥମିକ ପର୍ଯ୍ୟାୟରେ କୁଆଡ଼େ ଯାଉଛି ଇଏ ଜନଗଣନା, ଏଇ ଯୋଉ ମତଗଣନା ଏବଂ ଜନାଦେଶ କଣ ଆସୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର।
ନିହାତି ଭାବେ ବା ଜନାଦେଶ କଣ ଆସୁଛି।